ଇଲେକ୍ସନ କମିଶନକୁ କାହିଁକି ଏପର୍ଯ୍ୟନ୍ତ ସେ ଯାଇନାହାନ୍ତି? କାହିଁକି 12 ମାସ ହେଲା ଶୋଇଥିଲେ, କଂଗ୍ରେସ ସାଙ୍ଗରେ ସ୍ୱର ମିଳାଉଛନ୍ତି? ନିଜସ୍ୱ କାହିଁକି ଚିନ୍ତା କଲେନି? ଆଜି କଂଗ୍ରେସ କହିବା ଦ୍ୱାରା ସେ କହୁଛନ୍ତି। ତ ଇଏ ପୁଣି ପ୍ରମାଣିତ ହେଇଯାଉଛି କଂଗ୍ରେସ ବିଜେଡି ଭାଇ ଭାଇ। ଫର୍ମ 16 ଆପଣଙ୍କର ବୁଥର ଏଜେଣ୍ଟମାନେ କଲେକ୍ସନ୍ କରନ୍ତି। ସେଇ ସମୟରେ ସେଇ ପ୍ରକ୍ରିୟାରେ ଏଜେଣ୍ଟମାନେ କଲେକ୍ସନ୍ କରିକି ଆଣିକି ଦିଅନ୍ତି। 12 ମାସ ପରେ ତାଙ୍କର ଯଦି ନିଦ ଭାଙ୍ଗୁଛି ଏ ବିଷୟରେ, ରାହୁଲ ଗାନ୍ଧୀ ରାଜନୈତିକ ମୁଦ୍ଦା କରୁଛନ୍ତି। କେତେବେଳେ ବାଲଟ ପେପର କଥା କହୁଛନ୍ତି, କେତେବେଳେ ଆପଣଙ୍କର ଭୋଟ ଚୋରି ହେଇଗଲା କଥା କହୁଛନ୍ତି, କେତେବେଳେ କହୁଛନ୍ତି ବାଲାଟ ବକ୍ସଟା ଭୁଲ ଅଛି, ୟାକୁ କୁଆଡ଼େ କମ୍ପ୍ରମାଇଜ୍ କରିଛନ୍ତି। ତେଣୁ ହାରିଗଲା ପରେ ଲୋକଙ୍କର ବୁଦ୍ଧି ଦିଶେନି, ସେ ଅବସ୍ଥା ହେଇଛି କଂଗ୍ରେସର। ମୁଁ ତ ସେ କଥା କହୁଛି ଯେ ସେମାନେ ସେଇ ସମୟରେ କାହିଁ କଲେକ୍ସନ୍ କଲେ ନାହିଁ? ଆଉ ତାଙ୍କର ଯେଉଁମାନେ ଜିତିଲେ, ଯେଉଁଠି ସରକାର ହେଇଛି ସେଠି ଠିକ୍ ଅଛି, ଯେଉଁଠି ତାଙ୍କର ସରକାର ନାହିଁ, ତାଙ୍କର ଯେଉଁଠି ବିଧାୟକ ନାହାନ୍ତି, ସେଠି ଭୁଲ ହେଇଯାଇଛି। ଏଭଳି ଏକ ବାଚାଳାମି କଥା ଅନ୍ତତଃ ରାହୁଲ ଗାନ୍ଧୀଙ୍କ ପାଖରେ ଶୋଭା ପାଏନି। ଇଲେକ୍ସନ କମିଶନକୁ କାହିଁକି ଏପର୍ଯ୍ୟନ୍ତ ସେ ଯାଇନାହାନ୍ତି? କାହିଁକି 12 ମାସ ହେଲା ଶୋଇଥିଲେ, କଂଗ୍ରେସ ସାଙ୍ଗରେ ସ୍ୱର ମିଳାଉଛନ୍ତି? ନିଜସ୍ୱ କାହିଁକି ଚିନ୍ତା କଲେନି? ଆଜି କଂଗ୍ରେସ କହିବା ଦ୍ୱାରା ସେ କହୁଛନ୍ତି। ତ ଇଏ ପୁଣି ପ୍ରମାଣିତ ହେଇଯାଉଛି କଂଗ୍ରେସ ବିଜେଡି ଭାଇ ଭାଇ।